ଏଣିକି ରାସ୍ତା କଡରେ ପାଲ ଅଖା ଉପରେ ବିକ୍ରି ହେବନି ପରିବା। ନା ପାଲଟାଙ୍ଗିବାକୁ ପଡିବ ନା ଛତା ଲୋଡା ପଡିବ। କାରଣ ବଦଳିବାକୁ ଯାଉଛି ଛତ୍ର ବଜାରର ଚେହେରା। ଯେଉଁଠାରେ ବ୍ୟବସାୟୀଙ୍କୁ ବସିବା ପାଇଁ ସ୍ୱତନ୍ତ୍ର ପିଣ୍ଡି ସହ ଲାଇଟ୍, ପାଣି, ଟୟଲେଟ, ପାର୍କିଂ ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ବ୍ୟବସାୟୀଙ୍କୁ ଏଥିପାଇଁ କୌଣସି ମାସିକ ଦେୟ ଦେବାକୁ ପଡ଼ିବନି। ପ୍ରଥମ ପର୍ଯ୍ୟାୟରେ 500 ବ୍ୟବସାୟୀଙ୍କ ପାଇଁ ନୂଆ ଢାଞ୍ଚାରେ ପରିବା ମାର୍କେଟ ଖୋଲାଯାଇଛି। ଫଳରେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକ ସମସ୍ତଙ୍କୁ ସୁବିଧା ମିଳିପାରିବ ବୋଲି କହିଛନ୍ତି କଟକ ମେୟର। ସେପଟେ ଯଦିଓ ସ୍ମାର୍ଟ ହାଟକୁ ବ୍ୟବସାୟୀ ସ୍ୱାଗତ କରିଛନ୍ତି, କିନ୍ତୁ ବ୍ୟବସାୟୀ ପାଇଁ ପିଣ୍ଡି ଛୋଟ ପଡ଼ିଯାଇଥିବା କହିଛନ୍ତି।
ସେଠି ଭଲ ପ୍ରକାର ସୁବିଧା ହେଇଛି, ସ୍ମାର୍ଟ ମାର୍କେଟ ହେଇଛି, ତାପରେ ପାଣିର ସୁବିଧା, ଲାଇଟ୍ ବ୍ୟବସ୍ଥା ହେଇଛି। ଆଉ ସବୁ ଏଠି ରାସ୍ତା ଉପରେ ବସିଥିଲୁ, ରାସ୍ତାରେ ଗାଡ଼ି ମଟର ଯାଉଥିଲା, ବିପଦ ଥିଲା ଗାଡ଼ି ମଟରକୁ, କେତେବେଳେ ଗାଡ଼ି ବ୍ରେକ୍ ଫେଲ୍ ହେଇକି ଲୋକଙ୍କ ଉପରେ ଚଢ଼ି ଯାଉଥିଲା। ଏପଟର ସୁବିଧା ହେବ, ସବୁ ପ୍ରକାର ସୁବିଧା ହେବ ଆମ ବଜାର ପାଇଁ। ଆଉ ଟିକେ ଜାଗା କମ୍ କମ୍ ଜାଗା ଦେଉଛନ୍ତି, ଏତେ ବେପାରୀ ବସିବେ ଟିକେ ବହୁତ କଷ୍ଟ, ଆଉ ଟିକେ ଜାଗା ଅଧିକ ଦରକାର ହେଉଥିଲା। ଆଉ ଯେତିକି ହେଇଛି ଆଉ ସେତିକି ଅଧିକ, ଆଉ ସେତିକି ଦରକାର ହେଉଥିଲା। ସବୁତକ ବେପାରୀ ବସିବାକୁ ବହୁତ ଅଳ୍ପ ଅଳ୍ପ ଜାଗାରେ ବସିବେ, ମାଲ ଢାଳିବା ପାଇଁ ଅସୁବିଧା ହେବ। ଟିକେ ମାଲ ସୁବିଧା ଆଉ ଟିକେ ଅଧିକ ଅଧିକ ଜାଗା ଦେଇଥିଲେ ସୁବିଧା ନା, ଯେତିକି ଯେତିକି ଜାଗା ଦେଉଛନ୍ତି ସେତିକି ସେତିକି ଜାଗାରେ ଦୁଇଟା ମାଲ ଢାଳିଲେ ଜାଗା ହେବନି।
କୁହାଯାଏ, 1866 ମସିହାରେ ହୋଇଥିବା ନଅଙ୍କ ଦୁର୍ଭିକ୍ଷ ସମୟରେ ଏହିଠାରେ ହିଁ ଅନ୍ନଛତ୍ର ଏବଂ ଜଳଛତ୍ର ଖୋଲାଯାଇଥିଲା। ଦୁର୍ଭିକ୍ଷ ସମୟରେ ହଜାର ହଜାର ଲୋକେ ଏଠାରେ ବସି ଖାଇଥିଲେ। ଆଉ କାଳକ୍ରମେ ଚାଷୀମାନେ ଏଠାରେ ପନିପରିବାଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ବିକ୍ରି କରିବା ଆରମ୍ଭ କଲେ। ଆଉ ଏହାର ନାଁ ହୋଇଗଲା ଛତ୍ରବଜାର। ବ୍ରିଟିଶ ଶାସନ କାଳରେ ବି ଏହି ଛତ୍ର ବଜାର ଥିଲା ଓଡ଼ିଶାର ସର୍ବବୃହତ ବାଣିଜ୍ୟସ୍ଥଳୀ। ସମୟକ୍ରମେ ଛତ୍ର ବଜାର ଆକାର ବଢ଼ିବା ସହ ବ୍ୟବସାୟୀ ବଢ଼ିଛନ୍ତି। ତେବେ ସ୍ମାର୍ଟ ହାଟରେ ସମସ୍ତ ସୁବିଧା ଥିଲେ ବି ସମସ୍ତ ବ୍ୟବସାୟୀଙ୍କ ପାଇଁ ପିଣ୍ଡି ବନ୍ଦୋବସ୍ତ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି କଟକ ବଜାର ବ୍ୟବସାୟୀ ସଂଘର ସମ୍ପାଦକ।
ଦେଖନ୍ତୁ, ଏଇ ଯେଉଁ ଛତ୍ର ବଜାର କହୁଛନ୍ତି, ଇଏ ତ ହଜାର ବର୍ଷର ସହର। ଆ ଦେହରେ ଛତ୍ର ବଜାର ଯେତେବେଳେ ଏଇ ସବଜି ମଣ୍ଡି ଥିଲା, ସେତେବେଳେ ଓଡ଼ିଶାର ବିଭିନ୍ନ ଏତେ ମଣ୍ଡି କେଉଁଠି ହେଇନଥିଲା। ଏଇଟା ମେନ୍ ବୁଝାଉଥିଲା। ଇଏ ମଧ୍ୟ 20-25ଟି ଜିଲ୍ଲାକୁ ଏଠୁ ସବୁ ପ୍ରକାର ଜିନିଷ ଆସୁଥିଲା, ପରିବାପତ୍ର ଏଠୁ ସପ୍ଲାଏ ସବୁଆଡ଼େ ହେଉଥିଲା। ଆଉ ଏଇଠି ରିଟେଲ ଭାଇମାନେ ବସି ଆସୁଥିଲେ। ଆଉ ଯେତେବେଳେ ଏଇ ଯେଉଁ ଛତ୍ର ବଜାର ନାମଟି ଯାହା କହିଲେ, ଏଇଟା ହେଇଛି କ'ଣ, ଯେତେବେଳେ ନଅକ ଦୁର୍ଭିକ୍ଷ ହେଇଥିଲା ସେତିକିବେଳେ ଅନ୍ନଛତ୍ର ଆଉ ଜଳଛତ୍ର ଏଇ ବଜାର ଇଏରୁ ମାସ ମାସ ଧରିକି ଦିଆଯାଉଥିଲା। ସେଥିପାଇଁ ୟାକୁ ଛତ୍ର ବଜାର ନାମିତ କରାଯାଇଛି। କିନ୍ତୁ ତା ଆଗରୁ ମାର୍କେଟ ଥିଲା, କିନ୍ତୁ ନାଁଟା ସେଇଟା ଚେଞ୍ଜ ହେଇକରି ଛତ୍ର ବଜାର ହେଇଛି। ଆଉ ଇଏ ବହୁତ ବର୍ଷର, ହଜାର ବର୍ଷର ଇତିହାସ।
ଚଳିତ ମାସ ଶେଷ ସୁଦ୍ଧା ଲୋକାର୍ପିତ ହେବ ଛତ୍ରବଜାର ସ୍ମାର୍ଟ ହାଟ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।